ମୁହଁରେ ବା ଜଣା ପଡ଼ିବ ପୁରା ମାନେ I love you.
I love you.
Runa ବର୍ତ୍ତମାନ ଏପଟେ ଦେଖ, ମୁଁ କାନ୍ଧରେ ହାତ ପକେଇଲି। ଆଇସ୍କ୍ରିମ ଯେତେବେଳେ ଆପଣ କିଣିବାକୁ ଯିବେ। ମାମୁନି ବର୍ତ୍ତମାନ ବାହାରି ସାରିଛନ୍ତି କଲେଜ। ସିମେଇ ବାଦାମ ପଡ଼ିକି ବର୍ତ୍ତମାନ ଗରମ ଅଛି ନା? ହେ ନା? ପୁରା ଗରମ ନା, ମୁଁ ଖାଇବିନି। କାହିଁକି ଖାଇବିନି? ଓକେ।
ପଢୁନୁ।
ରାମଦେବ ବର୍ତ୍ତମାନ ପାଠ ପଢିବେ। ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଛାତ ଉପରେ। ଦେଖନ୍ତୁ, ଏପଟେ ବର୍ତ୍ତମାନ କ'ଣ ଚାଲିଛି। ବର୍ତ୍ତମାନ ଆମର ପଞ୍ଚଳି ମାଙ୍କର ବର୍ତ୍ତମାନ ଚାଲିଛି ଏପଟେ ବଡ଼ି ବିଛା। ଦେଖନ୍ତୁ, ବୋଉ ଏପଟେ କ'ଣ ସବୁ ଛାତ ଉପରେ ଭଳି ଅଛନ୍ତି ସବୁ।
ମୁଁ ଆଉ 3ଟା ଲାଗୁ ଉଠି ପାରୁନି ବା।
ହଁ, ତ ସେଇଥିପାଇଁ ବର୍ତ୍ତମାନ ଏଇଠି ଖରା ପଡ଼ିବ। ତ ବର୍ତ୍ତମାନ ବୋଉ ଦେଖନ୍ତୁ ସବୁ ଏପଟେ ବର୍ତ୍ତମାନ ଆମ୍ବୁଲ ଶୁଖା ଚାଲିଛି, ଆଉ ତା ସହିତ ଏପଟେ ହେଉଛି କଇଁଆ ତେନ୍ତୁଳି ଖଟା। ପଞ୍ଚଳିଆ କ'ଣ ବଡ଼ି କେତେ ନା କ'ଣ 100 ଟଙ୍କାରେ କେତେଟା?
ଆମ ଗ୍ରୁପ ତରଫରୁ ବିକୁନୁ।
ଗ୍ରୁପ ବିକୁଛ?
ଗ୍ରୁପ ତରଫରୁ ପ୍ୟାକେଟ କରି ବିକୁନୁ।
ବିକିବ ପ୍ୟାକେଟ କେତେ ନା କେଜି?
କିଲୋ 250।
କିଲୋ 250। କାଇଁ ସ୍ପେଶାଲ ବଡ଼ି ନା?
ହଁ।
ଏଥିରେ କିଛି ମିକ୍ସ ହେଉଛି ନା ହଉନି?
ଆମର ଚାଉଳ ଫାଉଳ ମିଶେନି।
ମିଶେନି, କେବଳ ବିରିର।
ଲୋକମାନେ ଯୋଉ ଚାଉଳ ବିକ୍ରି କରୁଛନ୍ତି, ସେମାନେ ଯୋଉ ଖାଉଛନ୍ତି।
ତ ଫାଇନାଲ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସାଇଜ ସାଇଜ ବର୍ତ୍ତମାନ ବଡ଼ି ବିଛା ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମା କେତେ ସୁନ୍ଦର ଭାବରେ ବର୍ତ୍ତମାନ ସାଇଜ କରୁଛନ୍ତି। ପଞ୍ଚାଳି ମାଙ୍କର ଟିକେ ଏଣେ ତେଣେ ଦେଢ଼ି ଯାଉ। ମାଙ୍କର ଦେଖନ୍ତୁ, ମାଙ୍କର ଗୋଲାପ ପୁରା ଦେଖନ୍ତୁ ପୁରା। ଏଇ ଲାଇନଟା ହେଉଛି ଆମର ମାଙ୍କର, ଆଉ ଏଇପଟ ଲାଇନଟା ହେଉଛି ପଞ୍ଚାଳି ମାଙ୍କର। ତ ଓକେ, ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ବଡ଼ି ବିଛା ଚାଲିଛି ଛାତ ଉପରେ ସମସ୍ତଙ୍କର। ଫାଇନାଲି ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଶାଗ। ଇଏ ହେଉଛି ଆମର ସକାଳ ବ୍ରେକଫାଷ୍ଟ ଶାଗ। ମାନେ ବର୍ତ୍ତମାନ ଏପଟେ ରସୁଣ ବର୍ତ୍ତମାନ ଦେଖନ୍ତୁ ଛେଚା ହେଇକି ଆସିଛି। ରସୁଣ କଞ୍ଚା ଲଙ୍କା ପଡ଼ିକି ବର୍ତ୍ତମାନ ଶାଗ ହବ। କି ଶାଗ ନାହିଁ? ବୋଇତ ପାଣିଆ ଶାଗ, ପାଣିଆ ଶାଗ।
ପାଣିଆ ପାଣିଆ।
ୟେସ୍। ତ ଫାଇନାଲ ଦେଖିପାରୁଥିବେ, ଇଏ ହେଉଛି ଆମର ନୂଆ ଡିସ୍, ଯାହାକି ଡିସ୍ର ନା ପାଣିଆ ଶାଗ। ମାନେ ଶାଗ ଟିକେ ଝୋଳ ପିଇଦେବୁ, ପୁରା ଟେଷ୍ଟି ନା, ପୁରା ଭିଟାମିନ୍। ତ ଫାଇନାଲି ବର୍ତ୍ତମାନ ନନା ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି ମାଙ୍କର। ତ ଫ୍ରେଣ୍ଡସ୍, ଫାଇନାଲି କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ରୁନା ପ୍ରସ୍ତୁତ କରିଛନ୍ତି ଝୋଳ ଶାଗ। ତ ଦେଖନ୍ତୁ, ଏଇଠି ଝୋଳ ଅଛି କି ନାହିଁ। ତ ଦେଖନ୍ତୁ, ଇଏ ହେଉଛି ଝୋଳ। ତ ଏଇ ଯୋଉ ଗରମା ଗରମ ଝୋଳ ପିଇବେ, ପୁରା ମସ୍ତ, ପୁରା ଟେଷ୍ଟି। ଇଏ ହେଉଛି ଆମର ଝୋଳ ଶାଗ। ବହୁତ ସୁନ୍ଦର ଜିନିଷ ପଡ଼ିଛି ଏଥିରେ। ବୋଇତାଳୁ, ମାନେ ବୋଇତାଳୁ ନାଡ଼ି, ବୋଇତାଳୁ ପତ୍ର, ଏମିତି ସବୁ ପଡ଼ିକି ସବୁ ଶାଗ ତିଆରି ହେଇଛି ଏଠି। ଝୋଳ ଶାଗ। ଦେଖନ୍ତୁ ବର୍ତ୍ତମାନ କେତେ ଆମ୍ବ ବିଛା ହେଇକି ଆଇଲା। ବର୍ତ୍ତମାନ ଆହୁରି ଅଛି, ବିଛା ହଉଛି ଆହୁରି। ହଁ, ଆଉ କାଲି ବିଛା ଯିବ ଆହୁରି। ଏପଟେ ବର୍ତ୍ତମାନ ଚାଲିଛି ରୂପାଙ୍କର ରୋଷେଇ। ଭାତ ବର୍ତ୍ତମାନ ବସେଇ ନେଇଛନ୍ତି। ଗୋଟେ ତମ୍ବୁ ମାରିଦଇ ତମ୍ବୁ। ହଁ, ଖରାରେ ବସିକି ରୋଷେଇ କରିବ, ତମ୍ବୁଟେ ମାରିଦେବା ଏଇଠି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆଜି ଏତିକି ଆମ୍ବ ସବୁ ବିଛା ହେଇଛି, ମାନେ କଞ୍ଚା ଆମ୍ବ। ବୋଉ ଆମ୍ବୁଲ କରିବେ ବୋଲି ଉପରେ ଯେଉଁ ଛାତ ଉପରେ ତ ଶୁଖେଇଥିଲେ, ଆପଣମାନେ ଦେଖିଥିଲେ। ଆଉ ପୁଣି ଦେଖନ୍ତୁ, ଏତିକି ଆମ୍ବ ବିଛା ହେଇକି ଆଇଲା। ବର୍ତ୍ତମାନ ଆମ୍ବୁଲ ପାଇଁ ବର୍ତ୍ତମାନ ଛଡ଼ା ହେଉଛି। ତ କେଉଁମାନେ ଆମ୍ବୁଲ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିବେ। ବୋଉ, କେତେ ନାଇଁ ଆମ୍ବୁଲ କିଲୋ? ହଁ, 100 ଟଙ୍କା କିଲୋ। ଏସ୍ କି ଆମ୍ବୁଲ? ସ୍ପେଶାଲ ଆମ୍ବୁଲ। ଦେଖନ୍ତୁ, ଆମ୍ବ ବୋଉ ବର୍ତ୍ତମାନ ଛଡ଼େଇଲେଣି କଞ୍ଚା ଆମ୍ବ। ବର୍ତ୍ତମାନ ଆମ୍ବୁଲ ହବ ଆଉ ଆଚାର ହବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଗଲା ଆମର ଆଇସ୍କ୍ରିମ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ବେଲା ଗୋଟେ ଧରିକି ବର୍ତ୍ତମାନ ଆଇସ୍କ୍ରିମ୍ ନେବା ପାଇଁ। 10ଟା ଦେଇଦିଏ। ସ୍ପେଶାଲ ଆଇସ୍କ୍ରିମ୍ ବର୍ତ୍ତମାନ, ନଡ଼ିଆ ଆଇସ୍କ୍ରିମ୍। ଦେଖିବା, ଦେଖନ୍ତୁ, କଲର୍ ବାଲା ରହିଛି। କଲର୍ ବାଲା ଗୋଟେ ଦେବ, ଖୁସି ମାରିବ ତାର ପା ଟିକେ ମାନେ ପସନ୍ଦ।
ତ ଫାଇନାଲ ଦେଖିପାରୁଥିବେ, ଇଏ ହେଉଛି ଆମର ନଡ଼ିଆ ଆଇସ୍କ୍ରିମ୍। ଫାଇନାଲି ଆସିଗଲା ଇଏ ଆମର ଆଇସ୍କ୍ରିମ୍। ତ ଚାଲନ୍ତୁ ବର୍ତ୍ତମାନ ନେବା ଆଇସ୍କ୍ରିମ୍ର ମଜା। ତ ମୋର ତ ମାନେ ବହୁତ ପସନ୍ଦ ଏଇ ଆଇସ୍କ୍ରିମ୍, ଆଉ ଆପଣମାନେ ବି ନିହାତି ମିସ୍ କରୁଥିବେ ଯିଏ ଯୋଉଠି ବି ଥିବ। ବିଶେଷ କରି ଗାଁରେ ଯେଉଁ ଏଇ ଆଇସ୍କ୍ରିମ୍ ଟିକେ ସମସ୍ତେ ବହୁତ ଭଲ ପାଆନ୍ତି, ଖାଲି ମୁଁ ନୁହେଁ, ସମସ୍ତେ ଭଲ ପାଆନ୍ତି ନଡ଼ିଆ ଆଇସ୍କ୍ରିମ୍। ତ ଏବେ ବହୁତ କମିଗଲାଣି ନଡ଼ିଆ ଆଇସ୍କ୍ରିମ୍, ଏବେ ତ ଅଲଗା ସବୁ ଆଇସ୍କ୍ରିମ୍ ବେଶୀ ଖାଉଛନ୍ତି, କିନ୍ତୁ ମୋର ମାନେ ଫେଭରେଟ୍। ବୋଉ ବାକୁ ଗୋଟେ ମା ଗୋଟେ ଦେଇଦେ। ଆପଣମାନେ ପିଲାବେଳେ ଆଇସ୍କ୍ରିମ୍ ଖାଇଥିବେ, କିନ୍ତୁ ଦେଖିବେ ଆଇସ୍କ୍ରିମ୍ ଯେତେବେଳେ ଆପଣ କିଣିବାକୁ ଯିବେ, ମାନେ ସେ ଡବାରେ ପ୍ରଥମେ ଆଖି ମୁହଁ ପୁରେଇକି ମାନେ ଏମିତି ଅନେଇକି ଦେଖିବେ କୋଉଥିରେ ଅଧିକ ନଡ଼ିଆ ଅଛି, ତ ସେଇଟାକୁ ମୋତେ ଦିଅ। ତ ଏମିତି ସବୁ ହୁଏ ଝଗଡ଼ା ସେ ସମୟରେ। ସେ କଥା ମୋର ଏଇଟା କାହିଁ ମା ବର୍ତ୍ତମାନ ଖାଇବେ।
ପୁଡ଼ା ମତେ ଦେବେ।
ଫାଇନାଲି ବର୍ତ୍ତମାନ ଆମ୍ବ ଛଡ଼ାରେ ଆସି ନୂଆ ମା ବର୍ତ୍ତମାନ ଯୋଗଦାନ ଦେଇସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏତିକି ଆମ୍ବ ବର୍ତ୍ତମାନ ଛଡ଼ା ସରିଛି, ଆଉ ବର୍ତ୍ତମାନ ବାକି ଛଡ଼ା ହେଉଛି। ରୂପାଙ୍କର ସେପଟେ ବର୍ତ୍ତମାନ ଭାତ ଗୋଳା ଚାଲିଛି, ଭାତ ରେଡି। ତ ଫାଇନାଲି ବୋଉ ଦେଖନ୍ତୁ ଯୋଉ ଶାମୁକା ସାହାଯ୍ୟରେ କେମିତି ସୁନ୍ଦର ଭାବରେ ଛଡ଼େଇ ନେଉଛନ୍ତି। ବୋଉ, ଦେଖିବା ଶାମୁକାଟା। ଏଇଟା ହଉଛି ଆମର ମାନେ ଛିଲକା।
ସାଙ୍ଗେ ସାଙ୍ଗେ ଛଡା ହେଇଯିବ।
ଏଇଟା ନା ଛିଲକାରେ ଯିଏ ହବନି ନା, ଛିଲକାରେ ଏତେ ଫାଷ୍ଟ ହବନି, ଯୋଉ ଶାମୁକାରେ ଯେତେ ଜଲ୍ଦି ହବ ଆମ୍ବ ଛଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବେ।
ଶୀଘ୍ର ଛଡେଇ ହବନି ଏତାର।
ଶାମୁକାର ବୋଉ ଦେଖନି କେତେ ଫାଷ୍ଟ ଫାଷ୍ଟ ସରେଇ ଦଉଛି। ଆଗରୁ ଆଇସ୍କ୍ରିମ ଖାଇଲା ବେଳେ ମାନେ ଏଇ ଯୋଉ ଡବାରେ ଯୋଉ ସେ ଯୋଉ ଆଇସ୍କ୍ରିମ ଆଣିଥିବେ ଆଗେ ନା ଏଇଆକୁ ଏଇ ଆଇସ୍କ୍ରିମ ଖାଇଲା ବେଳେ ଆଗରୁ ମାନେ ଏଇଟା ଅନେଇକି ଦେଖିନା କାହା କୋଉଥିରେ ଅଧିକା ନଡ଼ିଆ ଅଛି, ନା ନା ଏଟା ମତେ ଦିଅନି, ଏଟା ନଡ଼ିଆ କମ।
ମୁଁ ତାକୁ ଖାଇନି। ଯୋଉ ଆସେ ଫୁଲ କାଢି।
ହଁ, ଏଇଟାରେ ଅଧିକା ନଡ଼ିଆ ନାହିଁ, ମତେ ଏଟା ଦିଅନି, ଆଉ ଗୋଟେ ଦିଅ ନଡ଼ିଆ, ଦେଖିଆ ଦେଖିଆ ଆଉ କେତେଟା ଅଛି। ତ ଏମିତି ସବୁ ହୁଏ। ଏଇ କିଏ ଆସି ଖୁସିମା ବର୍ତ୍ତମାନ ସ୍କୁଲରୁ ଆସିଗଲେ।
କୁଆଡେ ଗଲା, କୁଆଡେ ଗଲା ଗିଲିବି ଚୁଟି ପାଗଳ।
ତ ଫାଇନାଲି
ଗୋଟେ ପାଗଳି ହେଇଯାଇଛ କି ତମେ? ତମ ଗୋଟେ ପାଗଳ ହେଇଯାଇଛ।
ତ ଫାଇନାଲି ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ସ୍କୁଲରୁ।
ଜଟ କୁଆଡେ ଗଲା? ହେଁ?
ଆମ୍ବ ଖାଇବେ, ଆମ୍ବ ଖାଇବେ। ଖୁସିମା କହୁଛନ୍ତି ଆମ୍ବ ଖାଇବେ।
ଗାଧି ପଡିବ, ଖାଇଦବ।
ଜେଜେମା କହୁଥିଲା, କହିଲା ଆମ୍ବ ମୂଳରେ ନାହିଁ।
ଖାଇ ଛଡେଇଲାଣି, ଛଡେଇଲାଣି।
ଆଉ କିଛି କରିପାରିବୁନି, ଆଉ କିଛି ସରିଗଲା।
ଯାହା ସେ କରିବ, ତମେ ଖାଲି ଦେଖିବ।
ଯାହା କରିବ ଆମେ ଦେଖିବୁ।
ଫାଇନାଲି ବର୍ତ୍ତମାନ ଖୁସିମା ଗାଧେଇକି ଆସିଗଲେ। ତମ ଆଇସ୍କ୍ରିମଟା ମତେ ଦିଅନି, ସେ ଲାଲଟା। ଖୁସିମା।
ଆମେ ଦି ଜଣ ନଡ଼ିଆ ବାଲା ଖାଇବୁ, ତୁ ଏଇଟା ଖାଇବୁ।
ହଁ, ତ ବର୍ତ୍ତମାନ ରୁନା ଆସିକି ଲଗେଇ ଦେଇଛନ୍ତି ଖୁସିମାଙ୍କୁ, ବର୍ତ୍ତମାନ ତାଙ୍କ ଆଇସ୍କ୍ରିମ ଖାଇ ଦେଇଛନ୍ତି।
ଖାଇକି ଦେଇଛି।
ତ ଆପଣମାନେ ଦେଖିପାରୁଥିବେ କେତେ କାମ କରୁଛନ୍ତି ଏପଟେ ମାମୁନି, ମାନେ ଅଧେ ଆମ୍ବ ଛଡ଼େଇଲୁ ନା ମାମୁନି? ହଁ ନା, ମୁହଁରେ ବା ଜଣା ପଡିଯାଉଛି ପୁରା, ମାନେ ହଁ, ଚୁପ। ବର୍ତ୍ତମାନ ସବୁ ଆମ୍ବ ବର୍ତ୍ତମାନ ବୋଉ ଛଡ଼େଇ ନେଲେ, ଆଉ ବର୍ତ୍ତମାନ ଦେଖନ୍ତୁ କାଟୁଛନ୍ତି, ଆମ୍ବୁଲ ପାଇଁ ସବୁ କଟା ଚାଲିଛି। ବର୍ତ୍ତମାନ ରୁନା ବର୍ତ୍ତମାନ କାଢି ନେଉଛନ୍ତି ସବୁ କୋଇଲା। ଦେଖନ୍ତୁ, ସବୁଥିରେ କୋଇଲା କଢା ହେଇଯାଉଛି, ବର୍ତ୍ତମାନ ଆମ୍ବୁଲ ହବ। ଆଉ ଏପଟେ ବର୍ତ୍ତମାନ ଖୁସିମା ବର୍ତ୍ତମାନ ଖାଉଛନ୍ତି, ମାମା ତାଙ୍କୁ ଖୋଇ ଦଉଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଲାଗିଗଲେ ଘର ଓଳେଇବାଲେ। ପାଖାପାଖି ସମୟ ବର୍ତ୍ତମାନ 4ଟା ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆସିଗଲାଣି ଟିକେ ଟିକେ। ଫାଇନାଲି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖ, ବୋଉ ବର୍ତ୍ତମାନ ବାଡ଼ରୁ ପଳେଇ ଆସିଲେ, ଏପଟେ ଝାଡ଼ୁ କରୁଛନ୍ତି, ଆଉ ରୂପାଙ୍କର ଏପଟେ ମାନେ କହିଲେ ସାଇଁ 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 ସାଇଁ। ବୋଉର ଏପଟେ ସାଇଁ, ରୂପାଙ୍କ ଏପଟେ ସାଇଁ, ମାନେ ଦି ଜଣଙ୍କର ପୁରା ଚାଲିଛି ଝାଡ଼ୁ କଣ୍ଟେଷ୍ଟ। ଯେହେତୁ ବର୍ଷା ଆସିଗଲାଣି, ସେଥିପାଇଁ ପୁରା ଭଲସେ କ୍ଲିନ୍ ଚାଲିଛି। ଆଉ ଫାଇନାଲି ବର୍ତ୍ତମାନ ରୁନାଙ୍କର ଏପଟେ ଏ ଧନ ଧନ ଏ ନା ଦେଇ, ଏ ଧନ ଧନ ଧନ, ତୁମ ମାଇଁ ଏବେ କୋଉଠି? ଧନ ବର୍ତ୍ତମାନ କଥା ହଉଛନ୍ତି ତାଙ୍କ ରୁନା ମାଉସୀଙ୍କ ସାଙ୍ଗରେ। ତାଙ୍କ ମାଇଁ ସେପଟେ ପୁରା ଖରିକି ଖରିକି ଯାଇ ବୁଡର ସେପଟେ ଧରିଲେଣି। ହଁ, ଦେଖିବା ଦେଖିବା।
ଦେଖିବୁ।
ଆରେ ଧନ ଧନ ଧନ, ତୁମ ମାଇଁ ଆଉ ନାହାନ୍ତି, ତୁମ ମାଇଁ ଆଉ ଯାଇପାରିବେନି ତୁମ ପାଖକୁ। ଦେଖ ତୁମ ମାଇଁ କଣ କରୁଛନ୍ତି।
ଧନ, ତମ ମାମା ମତେ ଛାଡୁନାହାନ୍ତି, ତମ ପାଖକୁ ମତେ ନଉନାହାନ୍ତି।
ଆଉ ଯାଇପାରିବେନି। ଏଇ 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 ଦେଖ, ଏଇ ହେଲେ ମାଇଁ। ଏଇ ଦେଖ, ମୁଁ କାନ୍ଧରେ ହାତ ପକେଇଲି। ଏଇ ଏଇ ମୁଁ କାନ୍ଧରେ ହାତ ପକେଇଲି ଏବେ। ମାନେ ଧନ ଏତେ ଭଲ ପାଏ ତା ମାଇଁକି, ମାନେ ତ ସେ କହିବ ମୁଁ ତାକୁ ଛୁଉଁନି ତାକୁ।
ଧନ ମିଛର।
ଫାଇନାଲି ଦିଦି ଫୋନଟା କାଟିଦେଲା, କହିଲେ ମୋ ପୁଅଟା କାହିଁକି କନ୍ଦେଇ, ତାପରେ କାଟିଦେବା ଭଲ। ତ ଫାଇନାଲି ବର୍ତ୍ତମାନ ରୁନା ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଉ ଟିକେ ବର୍ତ୍ତମାନ ଗୋଲମରିଚ, ଅଦା, ରସୁଣ, କଞ୍ଚା ଲଙ୍କା ପକେଇ ଟିକେ ଚା ହବ କି? ଓକେ, କରିକି ଆଣ। ଗୋଲମରିଚ, କଞ୍ଚା ଲଙ୍କା, ରସୁଣ। ନାଇଁ ନାଇଁ ନାଇଁ, ଭୁଲରେ କହିଦେଲି ମଜାକରେ। ଏମିତି କେବେ ରୁନାକୁ କହିଦେଲି ମଜାକରେ। ମାନେ ବର୍ତ୍ତମାନ ନାଲି ଚା ପ୍ରସ୍ତୁତ ହବ, ମାନେ ଅଦା, ଗୋଲମରିଚ ଆଉ ତେଜପତ୍ର ପଡ଼ିକି ଟିକେ ଚା ହବ, ନାଲି ଚା। ଆଉ ରୂପାଙ୍କର ଦେଖନ୍ତୁ, ବର୍ତ୍ତମାନ ସେପଟେ ବୁଡ଼ର ସେପଟେ କ୍ଲିନ୍ ହେଲା, ପୁଣି ଏପଟେ ନେଇକି ସେ ମୁଣ୍ଡରେ ଛାଡ଼ିକି ପୁଣି ଏପଟେ ଚାଲିଛି କ୍ଲିନ୍। ଆଉ ରୂପା ବର୍ତ୍ତମାନ ଭାବୁଥିବ, ମାନେ ଏତେ କାମ କରିବାକୁ ପଡୁଛି ଏଠି ଯେ ମାନେ ମୁଁ ପଳେଇଥିଲି ଘରକୁ, 4 ଦିନ ରହିକି ଆସିଲି, ପୁରା ଖୁସିରେ ଖୁସିରେ ପୁରା, ମାନେ କେବଳ ବସି ବସି ବୁଲି ବୁଲିକି ଆସିଥିବି, ଶୋଇ ଶୋଇକି। ଆଉ ଏଠି ବହୁତ କଷ୍ଟ ହଉଛି ନା?
ନା, କଷ୍ଟ।
ଆଉ କେମିତି କଟିଲା ତମର ଘରକୁ ଯୋଉ ଯାଇଥିଲ, କେମିତି କଟିଲା? କଣ କଟିଲା ଭଳିଆ କଟିଲା? ଖାଲି ଚିକେନ ମାଛ ଉଡ଼ିଲା ସେଇଆ ନା?
ଯାଇଥିଲି ବୁଲିବାକୁ, ବୁଲିକି ପଳେଇ ଆଇଲି। ଯାହା ବି ହେଲେ ଏଇଟା ମୋ ଘର ନା ଆଉ।
ସେଇଟା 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 ତୁମ ଘର ନୁହେଁ ତାହେଲେ?
ପରିବାରକୁ ଛାଡି ଯାଇକି ନାଇଁ, ଘର।
ହଁ, ମାନେ ଏଇଟା ସ୍ଥାୟୀ, ସେଟା ଅସ୍ଥାୟୀ ନା କଣ? ନା ନା, ସେଇଟା ସେଇଟା ହଉଛି ବାପାଙ୍କ ଘର, ହଉଛି ପିକନିକ, ଏଇଟା ହଉଛି ସବୁଦିନ।
ସେଠି ଗଲେ ପଳେଇ ଆସିବ। ଯିବ ଖାଲି ବୁଲିକି ପଳେଇ ଆସିବ।
ଓକେ, ତ ଫାଇନାଲି ରୂପା ମାନେ ବର୍ତ୍ତମାନ ଲାଗି ଯାଇଛନ୍ତି କାମରେ। ବର୍ତ୍ତମାନ ରୁନାଙ୍କୁ ମୁଁ କହିଥିଲି ନାଲି ଚା ବନେଇବା ପାଇଁ, ବନେଇଲେ କି ନାହିଁ? ବନା ହେଇଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ରୁନା ଚା ବସେଇ ଦେଇଗଲେ। ଦେଖନ୍ତୁ, ବର୍ତ୍ତମାନ ଅଦା ପାଣି ପକେଇ ଦେଇକି ଯାଇଛନ୍ତି, ଆଉ କିଛି ପକେଇ ନାହାନ୍ତି। ରୁନା, ତତେ ତ ମୁଁ କହିଥିଲି ମୋ ତଣ୍ଟି ବଥା କରିଛି କି ଅଦା ପାଣି ଟିକେ କରିକି ଦେ, ତୁ କାଇଁ ଚା ନ ଖାଲି କଣ ଅଦା ପକେଇ ଦେଇଛୁ?
ଚାଟା ଫୁଟିଲା ପରେ ଚାଟା ପଡିବ ନା ଆଗୁତୁରା ଚା ପକେଇଦେବ?
ଓହୋ, ଫୁଟିଲା ପରେ ଚା। ରୁନା ବର୍ତ୍ତମାନ ଏପଟେ କଣ କାଢିଲେଣି? ଇସ୍, ମିଠା।
ଖାଇବି। ଖାଇବି। ଖାଇବୁନି ମୁଁ ଜାଣିଛି।
ହୁଁ, ସତ ନଲୋ।
ଖାଇବୁ ନା?
ବଢିଆ ଲାଗିବ ନା? ଦେନ୍ ସାଲେପୁର ରସଗୋଲା ନା ଏଇଟା? ସାଲେ ଏଇଟା ଆକ୍ଚୁଆଲି
ଚିନି ନାହିଁ, ସେମିତି ଶିରା ପକେଇ ଚା କରି।
ହଁ।
ହଁ ନାଇଁ।
ତ ଫାଇନାଲି ଇଏ ହେଉଛି ସାଲେପୁର ରସଗୋଲା। ଭାଇ ଜଣେ ଆସିଥିଲେ, ନେଇକି ଆସିଥିଲେ। ଆଉ ରୁନା ସେଇଥିରୁ ମାନେ ଯୋଉ ଶିରା ଦେଖନ୍ତୁ, ଦେଖିବା, ଦେଖନ୍ତୁ କେତେ ସାରା ଶିରା ରହିଛି। ଶିରା ଟିକେ ପକେଇଦେଲେ ଆମ ଚା ହେଇଯିବ, ମାନେ ୱେଷ୍ଟ ହୁଏନି କେତେବେଳେ, ଏଇ ଯୋଉ ଶିରାରେ ବି ଚା ହେଇଯାଏ। ଯୋଉଟା ରିଏଲ କଥା ଯେ କେହି ମଜାକରେ ନେବେନି, ଭାବିବେନି ଯେ ମୁଁ ମିଛରେ କହୁଛି ଶିରା ପକେଇ ଚା ହବ ବୋଲି। ମାନେ ସତରେ ଚିନି ଯୋଉ ମିଠା ଯୋଉ ରସଗୋଲା ଅଛି, ଶିରା ପକେଇକି ଚା ହିଁ କରିଦିଅନ୍ତି ରୁନା। ଓକେ।
2 କିଲୋ ଦିଟା ନେଇ ଆନେ।
ବର୍ତ୍ତମାନ ଶାଶୁ ବୋହୂଙ୍କର ଦେଖନ୍ତୁ ଏପଟେ ରେସନ ସଉଦା ପାଇଁ ବର୍ତ୍ତମାନ ରୂପା ଡାକୁଛନ୍ତି ସଉଦା, ବୋହୂଙ୍କର ଲେଖା ଚାଲିଛି।
ଚା କେତେ ଲେଖିଛ? 25 କଣ 250।
ଥିଲା ନା କଣ, ମୁଁ ସେଇଥିଲାଗି ଲେଖିଦେଇଥିଲି।
ସଉଦା ଚିଠା ବର୍ତ୍ତମାନ ବାପା ଯିବେ ଦୋକାନକୁ ଆଣିବା ପାଇଁ, ସେଥିପାଇଁ ରୂପାଙ୍କର
ଗରମ ଦିନ ପାଚି ଆଳୁ ପଚିଯିବ।
ତ ଫାଇନାଲି ବର୍ତ୍ତମାନ ପାରାକୁ ଖୋଲା ହେଇଛି ତଳକୁ।
ଜାପୁଡ଼ି ଧରିଛି ମୋ ଆଙ୍ଗୁଳିଟାକୁ।
ଦେଖନ୍ତୁ, ପାରା ଟିକେ ଟିକେ ବଢି ହେଇଗଲାଣି। ଆଉ ତା ତାର ଦେଖନ୍ତୁ, ୟେଲୋ କଲର ହେଇଥିଲା ତା ରୁମ।
ଏମିତି ହେଇଛି ଏଇଟା।
ଲାଗି ସବୁ କାଟିଦବ, ସବୁ ପରିଷ୍କାର କରିକି କାଟିଦବ।
ପର ହେଇଗଲାଣି ନା? ତା ନାଞ୍ଜ ଦେଖନ୍ତୁ, ପଛ ନାଞ୍ଜଟା ହେଇଛି ନା?
ହୁଁ, ତ
ଏ ସେଇ ହଉଛି ତା ପଛ ନାଞ୍ଜ।
ଏଇଟା ଗୋଟେ କି ମାଛି ସବୁ ପାରାରେ
ସେ ରହୁଛି ସେଇଟା ସବୁ, ସେଟା ବାହାରିଛି, ସେଟା କଣ?
ଆର ପାରାରେ ସୁଧା ରହୁଛି।
ତା ରୂପି ଗୁଡା ଖାଉଛନ୍ତି।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ପାରା ଆମର ଧୀରେ ଧୀରେ ଟିକେ ବଡ ହବାକୁ ଲାଗିଲାଣି।
ଏଟା ମାଇଟି ନା ଅଣ୍ଡେଟେ?
ହଁ, କି ସେ ଜାଣିବ।
ତ ଫାଇନାଲି
ଖାଇତେ ଦେଇ ଦଉଛି ତ ବୁଜୁଳି ପୁରା ଫୁଲ।
ତ ଦେଖନ୍ତୁ କେତେ ଦିନରେ, ଆଉ ଦେଖନ୍ତୁ ବର୍ତ୍ତମାନ ପୁରା
ଏଇଟା ଯୋଉ
ଲୋ।
ଏମିତି ପୁରା। ସେ ଆଁ କରିବ ନା ଇଏ।
ବୋଉ, ତୁ ଏଇ ରଙ୍ଗ ଦେଇଥିଲା ମତେ ଖାଇଦେ। ଆଁ?
ଇଏ ଧାନ ଖାଉଛି।
ଖାଇତେ ଦେଇନୁ।
ମତେ ତୁ ଖାଇତେ ଦେଇଥିଲୁ, ମୁଁ ଏଇ ଶୁଖି ଧନ୍ତା ରୁନା ଦେଖୁନୁ ଶୁଖି ହେଇଛି କିନ୍ତୁ ବୁଲୁଛି। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଧଳା ପାରା ଏତିକି ବଡ ହେଇଗଲାଣି।
ଯୋଉ ମୁଣ୍ଡ ଟେକିଦେଲା, ମୁଁ ଓହ୍ଲେଇ ପଇନି।
ଆଉ ଟିକେ ବଢିଆ ନା, ଗୋଟେ ଡେଣାକୁ ଫାଟୁ ଫାଟୁ କରି ଝାଡି ଡରେଇବ।
ମୁଁ ବା ହାତ ବଢଉଥିଲି, ମତେ ଖୁମ୍ପିଲା।
ଏମିତିଆ ଖାଇତେ ଦେଇ।
ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ତା ଯୋଉ ଗୋଡର ରୋମ କେତିକି ଜୋର ଉଠିଲାଣି, କେତେ ସୁନ୍ଦର।
କେମିତି ତା ପାଟି ତ ମା ନାଇଁ ଦଉଥିବ।
ତ କେତେ ସୁନ୍ଦର ଭାବରେ ତା ଗୋଡ ରୋମ ଉଠିଲାଣି।
ଇଏ ଉଡ଼ି ଜାଣିଲାଣି।
ତା ଲାଞ୍ଜ ଦେଖନ୍ତୁ।
ଉଡି ଜାଣିନି।
ବର୍ତ୍ତମାନ ରୋମ ଟିକେ ଟିକେ ହେଇଗଲାଣି। ଆଉ ବେଶୀ ଦୂର 5 ଦିନ 6 ଦିନ ଭିତରେ ରୁମ ହେଇଯିବ ପୁରା। 5-6 ଦିନ ଭିତରେ ଆଉ ରୁମ ପୁରା।
ଛୁଆଙ୍କ ପେଟ ପୁରିବେନି, ମା ପେଟ ପୁରିବେନି।
ହୁଁ।
ଚାଲିଛି।
ଉଡ଼ିଯିବ ଯଦି।
ନା,
ଉଡ଼ିବେନି।
ଉଡ଼ିବେନି।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଧଳା ପାରା ବର୍ତ୍ତମାନ ତଳେ ବସିଛନ୍ତି। ପୁରା ନାଗୁଛି ଯେମିତି ବଇଲର ଚିଆଁ। ମୋ ବଇଲର ଚିଆଁ ଭଳିଆ ଦେଖାଯାଉଛି ନା? ବଇଲର ଯେମିତି 6-7 ଦିନ।
ଅଣ୍ଡା ଦେବେ, ଦେଇକି ଯଦି ଛୁଆ
ସେଇଠି ମେନ୍ ବିଲେଇକି ଲକ୍ଷ୍ୟ କରତେ ପଡେ, ସେଇଠି ଦେବେ।
ଆଉ ଅଣ୍ଡା ଦେନେ ଏଇଠୁ ନେଇ ଆସିବ ନା, ଯଦି ସେଠି ଯଦି ଅଣ୍ଡା ଦେଇ ଫୁଟେଇଲେ ଫୁଟେଇଲେ।
ନା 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 ନା, ଆଉ ଭୁଲ ସେ ଭୁଲ କରିବିନି ବାବା, ନା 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 ନା।
ତାହେଲେ ଏଇଠୁ ଆଣିକି ରଖିଦବ।
ନା।
ତା ମା ମନ କେତେ ଖୁସି ହେଇଯାଉଥିବ, ମୁଁ ଯାହା ଗୋଟେ ଦୁବୁଲା ଛୁଆ।
ଖୁସି ମାନେ ସେ କହିପାରୁଥିବନି କାହା ଏତେ ଖୁସି।
ସେ ତା ଭାଷାରେ କାହାକୁ କହିଦଉଥିବ।
ଫାଇନାଲି ଯେହେତୁ ମାନେ ଯୋଉ ମାନେ ଆର ଧଳା ପାରା ଅଣ୍ଡା ଆଣିକି ମୁଁ ୟା ପାଖରେ ରଖିଥିଲି, ଯେ ଫୁଟେଇକି ଧଳା ଛୁଆ ହେଲା। କିନ୍ତୁ ୟାର ଯୋଉ ଅଣ୍ଡା ଦେଇଥିଲେ ରାଣୀ ପାଖରେ ରଖିଥିଲି, ସେ ୱେଷ୍ଟ ଗଲା। ତ ଏ ଭୁଲ ଆଉ କେବେ କରିବିନି, କାହିଁକି ନା ମାନେ ଯାହାହେଲେ ବି ତା ନିଜ ଅଣ୍ଡାକୁ ସେ ଫୁଟେଇ ପାରିଲା ନାହିଁ। ମାନେ ବହୁତ ବଡ଼ ପାପ ମୁଁ ନେଇଛି, ମୁଁ ଜାଣିଛି। କିନ୍ତୁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି, ଦେଖିବା ହେଉଛି କି ନାହିଁ। ତ ଯାହା ହଉ ସକ୍ସେସ୍ ହେଇଗଲା, ଗୋଟେ ଅଣ୍ଡା ତାର ଫୁଟେଇଲା। ଆଉ ବିଶେଷ କରିକି ସେଇଥିପାଇଁ ଆମେ ଧଳାପାରାକୁ ଆଉ ପିଞ୍ଜରାରେ ରଖୁନାହୁଁ, ସବୁବେଳେ ସେ ଛାତ ଉପରେ ରହୁଛି, ଅଣ୍ଡରଗ୍ରାଉଣ୍ଡରେ ରହୁଛି। ଯଦି ସିଏ ତାର ସେଇଠି ଅଣ୍ଡା ଦେଇକି ଫୁଟେଇବ, ମୁଁ ଭାବୁଛି ବୋଧେ ଫୁଟେଇ ପାରେ। ଆଉ କାହିଁକିନା ଥରେ ସେଇଠି ଅଣ୍ଡା ଦେଇଥିଲା, ତ ସେଇଠି ହିଁ ସେ ଅଣ୍ଡା ଦେବ ମୁଁ ଜାଣିଛି। ଆଉ ତା ଅଣ୍ଡା ଆମେ ଆଣିବୁନି, ସେଇଠି ଯଦି ଫୁଟେଇଲା ଫୁଟେଇଲା, କିନ୍ତୁ ୟା ଅଣ୍ଡାକୁ ଆଉ ବି ଏପଟ ସେପଟ କରିବୁନି, କାହିଁକିନା ତା ନିଜ କାଳେ ତା ମନ ଦୁଃଖ ହେଉଥିବ କ'ଣ ହେଉଥିବ, ସେଥିପାଇଁ ଆଉ ଏକ୍ସଚେଞ୍ଜ କରିବୁନି। ଯେତିକି ମାନେ ଥରେ ଏକ୍ସଚେଞ୍ଜ କରିକି ମୋତେ ଭୁଲ ହେଇଛି ମୁଁ ଜାଣିଛି। ତ ଓକେ, ଖୁସିମା ବର୍ତ୍ତମାନ ଶୋଇଥିଲେ ନିଦରେ, ବର୍ତ୍ତମାନ ଉଠି ସାରିଛନ୍ତି। ୟେସ୍, ଖୁସିମାଙ୍କର ନିଦ ଭାଙ୍ଗିଲା। ଆଉ ତୁମ ନିଦ ଭାଙ୍ଗିଗଲା କି ଧନୁ? ଓ ଧନ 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 ଧନ, ନିଦ ଭାଙ୍ଗିଗଲା କି? ଓ କୁଚିମା, ଖୁସି, ଏ ଖୁସିମା ଶୋଇଥିଲା, ନିଦରେ ଉଠି ପଡି କହୁଛି ଯାଅନି ଯାଅନି, ତମେ ଯାଅନି ମତେ ଛାଡିକି।
ସତ ନା?
ହଁ।
ଯାଉଛୁ।
କଣ ତାର ନିଦର ନା, ତା ମାମା ଯେତେବେଳେ ଶୋଇଥିଲା କହିଲା, ଯଦି ତୁ ନ ଶୋଇବୁ ତାହେଲେ ଆମେ କୁଆଡେ ଗୋଟେ ପଳେଇମୁ।
ଜେଜେ ଗଲାଣି, ମୁଁ
ରୂପା କଣ କହି ତାକୁ ଶୋଇଥିଲ କନି?
ପାର୍କ ପଳେଇବୁ।
ଆମେ ପାର୍କ ପଳେଇମୁ, ତମେ ଶୋଇପଡନି। ସେ ତା ନିଦରୁ ଉଠି ପଡିକି ମଝିରେ କହୁ ତମେ ଯାଅନି ଯାଅନି ଯାଅନି। ହାଇ ହାଇ ପଳେଇଲେ, ହାଇ ମା ପଳେଇଲେ, ମା ଜେଜେ ପଳେଇଲେ।
ମିଛ, ଗାଡିଟା ଟିକେ ଷ୍ଟାର୍ଟ ହେଇଯାଉ।
ବୋଉ ବୋଉ ପଳେଇ ଆସିବୁ ଜଲ୍ଦି, ଖୁସି ମା କାନ୍ଦିଅନ ନା। ସେ ଜାଣିଛି ମା ଯିବନି, ମାର ବେଶଟା ତାକୁ ପସନ୍ଦ ପଇଲାଣି।
ଭାବିଲା ଝୁଲାଟା ପଛ ଆଡେ ବନ୍ଧା ହେଇଛି ତୁ ଦିଅର, ମୋ ମା ଆଉ ଯିବ ନା।
ତାହେଲେ ଶୁଶୁ କରିଦିଅ, ମୁଁ ତାକୁ ଉଲେଇ ଦିଅନି।
ମୁଁ କହିଲି ଯାଆନି, ନେଇକି ଆସିବ, 2 ଦିନ ହେଲା ନାଇଁ ଚିନି, ଶିରା ପକେଇକି ଚା କରିଦେ।
ନହେଲେ ଆପଣମାନେ ଶୁଣିଲେ ବୋଉ କଥା। ବର୍ତ୍ତମାନ ବୋଉ ଯୋଉ କହିଲେ ଚିନି ନାହିଁ ବୋଲି ବର୍ତ୍ତମାନ ଶିରା ପକେଇ ଚା ହେଇଯାଉଛି। ତ ଫାଇନାଲି ଇଏ ହଉଛି ସେଇ ମାନେ ଶିରା ପକା ଚାଏ। ତ ସବୁ କାମ ସରିବା ପରେ କ'ଣ ପାଇଁ ପ୍ରତ୍ୟେକ ଦିନ ବସିଯାଆନ୍ତି ନଣନ୍ଦ ଭାଉଜ? ତ ଏଠି କ'ଣ ଚାଲିଛି? ରୁନା କ'ଣ ପାଇଁ ଲୁଚାଇ ଦେଲେ ମୁହଁ?
ମୁଁ ଦେଖିଛନ୍ତି।
ହଁ।
ତ ଫାଇନାଲି ଇଏ ଗୋଟେ ଆମର ପ୍ରତ୍ୟେକ ଦିନର ଟାଇମ୍ ପାସ୍। କିଛି ନହେଲେ ମାନେ କାମ ସରିଲା ପରେ ଟିକେ ବସିକି ତ ମୁଣ୍ଡ ଟିକେ ମାଲିସ ହେଉଛି ଏଇଟା, ଆଉ ମୁଣ୍ଡ ମାଲିସ। ବର୍ତ୍ତମାନ ଖୁସି ମାଙ୍କର, ନୂଆ ମାଙ୍କର ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ବେଲ ଖାଇବା ଇଏରେ। ତ ଦେଖନ୍ତୁ, ଏସ୍ ଖୁସି ମା, ମତେ ଟିକେ ଦବ ନା?
ଝିଅ ଗୋଟା ବେଲ ଖାଇସାରିଲାଣି।
ହଁ, ଖୁସି ମା, ମତେ ଟିକେ ଦବ ନା? ମାଦେନ ଖଣ୍ଡେ। ତ ଫାଇନାଲି ବେଲ ଖାଇଲେ ପେଟ ପୁରା କ୍ଲିୟର। ସମସ୍ତେ ବର୍ତ୍ତମାନ ବେଲ ପୁରା ଏନ୍ଜୟ କରୁଛନ୍ତି। ଏସ୍ ଗଲା ଆଉ ପେଟ ପୁରା କ୍ଲିୟର ଆଉ କାଲିକି ଆଉ। ହଁ, ଖୁସି ମା ଲାଜ କଲେ କି?
ମତେ ଖାଲି ଦିଅ।
ଖୁସି ମା ଲାଜ କରି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବେଲ ଧରିକି ବସିଗଲେ। ଫାଇନାଲି ବର୍ତ୍ତମାନ ବେଲ ପଣା ସମୟ ଆସିଗଲା ଆଉ ବେଲ ପଣା ହେଇକି ବର୍ତ୍ତମାନ ପିଆଯିବ ଆଉ।
11:30 ଯୋଉ ଖରା, ମରି ଯାଇଥାନ୍ତ ପଡିକି।
ଇଲୋ ବାବାଲୋ, କଣ କହୁଛି? 11:30 ଯୋଉ ଖରା ପଡିଯାଇଥାନ୍ତି।
ମୁଁ ବୋଉଙ୍କ ନାଗି କହିଥିଲି ଗୋଟେ ଫେରା ଲୁଲୁ ଆଣିବା ପାଇଁ।
ହଁ।
ପଇସା ଦେଇଥିଲି।
ହଁ।
12ଟା ବେଳେ ଆଇଲେ।
ହଁ।
ସେଇଆ କହୁଛନ୍ତି, କେତେ ଖରା କରୁଛି, ମୁଁ କେମିତି ନେଇକି ଆଇତା।
ହଁ।
ଏଇଟା ଆସୁଥିଲା ନା?
ହଁ।
ମୁଁ କହିଲି କଣ ମୁଁ କହିଲି, ମତେ ମନେ ପକଉଥିଲୁ ନା? କହିଲା ହଁ। ମୁଁ କହିଲି, ଦିନେ ତ ମୋ ସହିତ ଭିଡ଼ିଓ କଲ୍ କରି ମୋ ସହିତ କଥା ହେଲୁନି। ଆଉ ମୁଁ ତ ଜମା କଥା ହେମି ତ ଦିଦି ଜମା ମୁଁ ହେମିନି। ମାମୁନି ମୁଁ ଏଠି କହିଥିଲୁ ଲୋ, ମୁହଁଟାକୁ ଉଳେଇ ଉଳେଇ ପୁରା ଧୀରେ ଧୀରେ ଚାଲି ଚାଲି ଗଲା ସେଇଠିକି। ସେଇଠି ବୁଲିକି ଅନେଇଲା। ମାମୁନି କାଲି ଏଇଠି ଯୋଉ ଦେଖିଲା ବୁଲି ଯୋଉ ଗଲା ଲୋ, କାନ୍ଦିକି ସବୁ ଅବସ୍ଥା ଧକେଇ ହେଲାଣି ସେଥିରୁ। ମୁଁ ଗଲା ବେଳକୁ କାନ୍ଦି। କଥା ମିଛ କହିଲ।
ବେଲ କାଇଁ ବୁଝେ ଜାଣିନେବେ ଲୋକ।
ଏଇ ବାବା କି ଚାଲି।
ଆଜ୍ଞା।
ତ ଫାଇନାଲି ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ବର୍ତ୍ତମାନ ପଦାକୁ, ନେଇକି ଆସିବା କ୍ଷୀର। କଣ? ହଁ, ପ୍ରେସର ନାହିଁ, ମିଛ କୁହନ୍ତୁନି ମାମୁନି। ପେଟ୍ରୋଲଟା ନୂଆ ଭଗବାନ ଭାଙ୍ଗିଯାଇଛି।
5000 ଟଙ୍କା ଗୋଟେ ପକେଇ।
ହଁ। ସାଇକେଲଟା କେତେ ଟଙ୍କା ସାଇକେଲଟା?
8000 ଟଙ୍କା।
ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ମାର୍କେଟ ଆଗରେ। ବର୍ତ୍ତମାନ ଟୋଇମା ରାସ୍ତା ରୋକ କରିଛନ୍ତି। ଟୋଇମା ଛାଡ଼ିବେନି, ଛାଡ଼ିବେନି ଟୋଇମା?
ଛାଡ଼ିବିନି, ଛାଡ଼ିବିନି।
ହଉ, ମୁଁ ଯାଉଛି କ୍ଷୀର ନେଇକି ଆସେ, ଆମେ କ୍ଷୀର ଚା ପିଇବା।
ଆଉ ଟିକେ ଚା ଦବ।
ହଁ, ପକୁଡ଼ି ଫକୁଡ଼ି। ହଁ, ଚାଲିଲି, ବାଏ। କେତେବେଳେ ଆସିଲ ତମେ? କେତେବେଳେ ଆସିଲ? ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମୁଁ ଆସି ମାର୍କେଟ ପାଖ ପହଞ୍ଚି ଗଲିଣି। ତ ବର୍ତ୍ତମାନ କ୍ଷୀର ନେଇକି ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କ୍ଷୀର ଆସିଗଲା, ଚାଲିଲି ବର୍ତ୍ତମାନ ଘରକୁ। ମୋତେ ବସିକି ନେଇ ଜାଣିନ ନା?
ମାଲୋ, ତତେ ବସିକି ନେମି ନା?
ହେଲେ ମାମୁନି କହୁଛନ୍ତି ମୋତେ ବସେଇକି ନେଲେ ତାର ଆଗ ଉଠେଇଦେବ, କାରଣ ମୁଁ ଏତେ ୱେଟ୍, ଏତେ ୱେଟ୍।
ଆଉ ମୋ ସାଇକେଲ କଡ଼ କଡ଼ ହେଲାଣି।
ତୁ ବା ମୋଠୁ 3 କିଲୋ ଅଧିକା।
ହଁ।
ଆଉ
କଥା କହି 30 କିଲୋ କମ୍।
ହଁ, ଫାଇନାଲି ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ମାମୁନି ଗୋଟେ ଜିନିଷ ଦେମି, ଦେଖିବୁ ନା? ନା ଧନ ସାଇକେଲ ଗୋଟେ ଜିନିଷ ଦେମି, ଆଣିଛି, ଖାଇବ। ହୁଁ।
ବିରେ ବୁଢିଆ ଜିନିଷ।
ହଁ, ତ ଦେଖନ୍ତୁ ମୁଁ କୋଉଟାରେ ପକେଟରୁ ଖାଇବାର ମଜା ଅଲଗା କିଛି। ହୁଁ, କେଣ 30 ଟଙ୍କା ନେଇକି ଏଥିନି ପଦାକୁ କ୍ଷୀର ପ୍ୟାକେଟ୍ ଆଣିନି, ଆଉ ଯେତେ ପଇସାରେ ବଳିଲା ନେଇନି, ଆଉ 50 ପଇସା ବୋଧେ ଗୋଟା। 27 ଟଙ୍କା କ୍ଷୀର, ଆଉ 3 ଟଙ୍କାର ହେଇଗଲା ମୋର। ତ ଫାଇନାଲି ବର୍ତ୍ତମାନ ଟିକେ ତଣ୍ଟି ବଥା କରୁଛି, ଥଣ୍ଡା ହେଇଯାଇଛି, ଟିକେ ଗରମା ଗରମ କ୍ଷୀର ପିଇବା। ଏପଟେ ଦେଖନ୍ତୁ, ଖୁସିମାଙ୍କ ତାଙ୍କ ମାଆଙ୍କର ବର୍ତ୍ତମାନ ମୋବାଇଲ ଦେଖା ଚାଲିଛି। ଟୋଇମା ଆସିଛନ୍ତି। ଟୋଇମା, ଭଲ ନା ସବୁ? ମତେ ଟିକେ କହନି I love you.
ଆଇଲ ନା କଣ?
I love you.
I love you.
ମୁଁ ନା, ମୁଁ ତମକୁ ଭଲ ପାଏ।
ମତେ ଆସୁନି ବା।
ମୁଁ ତମକୁ ଭଲ ପାଏ। I love you.
ଆସୁନି ବା ମତେ।
ଆଉ?
ମୁଁ ସେ ଯୁଗର ଲୋକ ନୁହେଁ ବା, ଯୁଗର।
ଆଉ କହୁ ହଉ, ତାହେଲେ ତମେ ସେଇ ଯୁଗ ଲୋକ, ତାହେଲେ ମୁଁ ତମକୁ ଭଲ ପାଏ।
ହଉ, ଭଲ ପା ତ ଖରାପ ପା।
ତୁମେ ମାଙ୍କ କଥାଟି ମନକୁ ପାଇଲା।
ଭଲ।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମା ଏପଟେ ବର୍ତ୍ତମାନ କ୍ଷୀର ଆଉଟୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ରୂପା ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଛନ୍ତି। ଖୁସି ଖୁସି ବର୍ତ୍ତମାନ ତାଙ୍କ ମାମା ଏଠି ସନ୍ଧ୍ୟା ଦେଉଛନ୍ତି। ବର୍ତ୍ତମାନ ଖୁସି ମା ଏଠି ମାନେ ପ୍ରାର୍ଥନା କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ଠାକୁର ପୂଜା ସରିଗଲା। ଆଉ ବର୍ତ୍ତମାନ ଖୁସିମାଙ୍କୁ ସେ ଖୁଆଇବାକୁ ଦେଉଛନ୍ତି, କାହିଁକିନା ଖୁସିମା ଖାଇସାରି ପାଠ ପଢ଼ିବେ। ଆଉ ତାପରେ ସେ ବର୍ତ୍ତମାନ ପଳେଇ ଆସିଲେ କିଚେନ୍, କାହିଁକିନା କିଚେନ୍ରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରିବାର ଅଛି। ତ ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଆସି ଡାଇନିଂରେ ପହଞ୍ଚିଗଲା ଖାଇବା। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.